ଅଶୁଭ ଶନିବାର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 10 ମୃତ। ପାଟଣାଗଡ଼ ବାଇକ୍ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ। ସମ୍ବଲପୁରରେ ସ୍କୁଲରୁ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ 2 ଜଣ ଛାତ୍ରଙ୍କ ଗଲା ଜୀବନ। ଟାଙ୍ଗିରେ 2, ଯାଜପୁର ରୋଡରେ 2, ବାଲିପାଟଣାରେ ଜଣେ ଓ ବଣାଇରେ ଜଣଙ୍କର ମୃତ୍ୟୁ। ଯାଜପୁର ପାଣିକୋଇଲିରେ ଲୁଟେରାଙ୍କ ଆତଙ୍କ। ପଣ୍ଡା ଅଳଙ୍କାର ଦୋକାନରେ ସଶସ୍ତ୍ର ଲୁଟ୍ ଉଦ୍ୟମ। ଗୁଳିମାଡ଼ରେ ଜଣେ ଇଲେକ୍ଟ୍ରିକ୍ କର୍ମଚାରୀଙ୍କ ସହ 2 ଜଣଙ୍କର ମୃତ୍ୟୁ। 3 ଜଣ ବାଇକ୍ରେ ଆସି ଚଳାଇଥିଲେ ଗୁଳି। 2 ଗିରଫ। ମୃତକଙ୍କ ପରିବାରକୁ ଭେଟିଲେ ପ୍ରଣବ ପ୍ରକାଶ। ଅନୁଗୁଳ ଭାଗମୁଣ୍ଡା ଗାଁରେ ଭାଇ ଭଉଣୀଙ୍କୁ ଗୁଳି ମାରିବା ଘଟଣା। ଅଭିଯୁକ୍ତ ପ୍ରଶାନ୍ତ ବେର୍ଧାକୁ ସମ୍ବଲପୁର ନାକ୍ତି ଦେଉଳରୁ କାବୁ କଲା ପୁଲିସ। ଗୁରୁବାର ଘଟିଥିଲା ଘଟଣା। ବାପା ପ୍ରଫୁଲ୍ଲ ବେର୍ଧା ଉପରେ ପ୍ରତିଶୋଧ ନେବାକୁ ପୁଅ ଝିଅଙ୍କୁ ଗୁଳି କରିଥିଲା ଅଭିଯୁକ୍ତ। ସୁନ୍ଦରଗଡ଼ ବିଜୁ ପଟ୍ଟନାୟକ ଛକରେ ବୁଲିଲା ଖଣ୍ଡା। ବିଚ୍ ରାସ୍ତାରେ ଯୁବକଙ୍କୁ ହାଣି ହତ୍ୟା କଲେ ଦୁର୍ବୃତ୍ତ। ମୃତକ କାନ୍ଧିପଡ଼ାର ପୌର ପରିଷଦ ସଫେଇ ସୁପରଭାଇଜର ବାବୁଲି ନାୟକ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। 3 ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ପୁଲିସର ତଦନ୍ତ ଜାରି। ଢେଙ୍କାନାଳ ନୂଆଗାଁରେ ଅଘଟଣ। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ। ମା ଓ 2 ଝିଅ ଗୁରୁତର। ଜଳିଗଲା ସମ୍ପୂର୍ଣ୍ଣ ଘର। ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ କଟକ ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗର 2ଟି ଗାଡ଼ି। ପୁଣି ପଲଟିବେ କି ପଲଟୁରାମ? ଏନ୍ଡିଏ ଛାଡ଼ି ଇଣ୍ଡିଆ ମୁହାଁ ହେବେ କି ନୀତିଶ? ଓଡ଼ିଶାରେ ତାତି। କଂଗ୍ରେସର ଆକଳନ, ଖୁବ୍ ଶୀଘ୍ର ଦେଶରେ ବିଜେପିର ହେବ ପତନ। ଓଡ଼ିଶା ବି ହେବ ପ୍ରଭାବିତ। ଦେଶର ରାଜନୀତି ଉପରେ ବିଜେଡି ରଖିବ ନଜର। ବିଜେପିର ଜବାବ, ଲୋକଙ୍କ ବିଶ୍ୱାସ ଜିଣିଛୁ, ରହିବୁ ପୁରା 5 ବର୍ଷ। ଅଦିନିଆ ବର୍ଷା ଉଜାଡୁଛି ସଂସାର। ଫସଲ ନଷ୍ଟ ଦେଖି ଆଜି ଆଉ ଜଣେ ଚାଷୀ ବୁଜିଲେ ଆଖି। କେନ୍ଦ୍ରାପଡ଼ା ଆଳିର କୋଳିଡିହ ଗାଁରେ ଜୀବନ ହାରିଲେ କୈଳାସ ଚନ୍ଦ୍ର ଧଳ। 8 ଏକର ଜମିରେ କରିଥିଲେ ଧାନ ଚାଷ। କୈଳାସଙ୍କୁ ମିଶାଇ ହେଲାଣି 11 ଜଣଙ୍କ ମୃତ୍ୟୁ। ଆସିଲା Digital Personal Data Protection Act 2023ର ଚିଠା। ନାବାଳକଙ୍କ ପାଇଁ କଟକଣା। ଏଣିକି 18 ବର୍ଷରୁ କମ୍ ବୟସ୍କ ସୋସିଆଲ ମିଡିଆ ବ୍ୟବହାର କରିଲେ ନେବେ ଅଭିଭାବକଙ୍କ ଅନୁମତି। ମତାମତ ଲୋଡ଼ିଲା କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ।